ମୁଁ ଓଡିଶା ମଟର ଚାଳକ ସଂଘର ରାଜ୍ୟ ସଭାପତି ଅକ୍ଷୟ କୁମାର ନାୟକ। ଆଜି ସେଇଟା ଆକ୍ଚୁଆଲି ଆମର ଥିଲା ଜାନୁଆରୀ ଅଗଷ୍ଟ 15 ତାରିଖ ପାଇଁ ଉଦ୍ଦେଶ୍ୟରେ ରଖାଯାଇଥିଲା। ତେଣୁ ଅଗଷ୍ଟ 15ର କାର୍ଯ୍ୟକ୍ରମକୁ ଆଖି ଆଗରେ ରଖିକିରି ଆମେ ସେଇଦିନ କରି ନପାରିବା ହେତୁ ଆଜି 25 ତାରିଖ ଅଗଷ୍ଟ 25କୁ ଆମେ ତାକୁ ଏକ୍ସଟେନସନ୍ କରି ରଖିଛୁ, ଯେଉଁଟାକି ଆଜି ରଖିଛୁ ସେ କାର୍ଯ୍ୟକ୍ରମଟିକୁ। ଏବଂ ରକ୍ତଦାନ ମହାଦାନ। ଆମେ ଯେଉଁ ଜିନିଷଟା କି ଆୱାରନେସ୍ କରାଉଛୁ ସବୁ ଜାଗାରେ ଲୋକମାନଙ୍କୁ ବା ଆମ ଡ୍ରାଇଭର ସୋସାଇଟି ଭିତରେ କି ଆମ ଅର୍ଗାନାଇଜେସନ୍ ଭିତରେ, ଆମେ ସବୁବେଳେ କହୁ ଯେ ରକ୍ତଦାନ ମହାଦାନ, କିନ୍ତୁ ସେଟା ରୋଡ଼ରେ ଦିଆ ନଯାଉ। ତେଣୁ କୌଣସି ଆକ୍ସିଡେଣ୍ଟରେ ରକ୍ତଟା ନଯିବା ଦରକାର ଅଛି। ଯେଉଁ ରକ୍ତଟି ଆମେ ସାହାଯ୍ୟ ସହଯୋଗ କରିବା, ଜଣେ ମାନେ ଗରିବ ହେଉ ବା ଜଣେ ରୋଗୀ ହେଉ, ଏମାନଙ୍କୁ ଆମେ ସାହାଯ୍ୟ କରିବା, ଯେଉଁଟାକି ସେ ଗୋଟେ ନୂତନ ଜୀବନ ଯାପନ ସେ କରିପାରିବ ବୋଲି ଏ ଉଦ୍ଦେଶ୍ୟ ହେଉଛି। ଏ ଉଦ୍ଦେଶ୍ୟ ନେଇକି ଆଜି ଫରେଷ୍ଟ ପାର୍କ ଶାଖା ତରଫରୁ ଆମେ ଫରେଷ୍ଟ ପାର୍କର ସମସ୍ତ ସଦସ୍ୟ ଏବଂ କିଛି ପରିବାର ଲୋକ ବି ମଧ୍ୟ ସହଯୋଗ କରିବେ, ଏ ବ୍ଲଡ଼ ବ୍ୟାଙ୍କଟିକୁ, ଏ ବ୍ଲଡ଼ ଡୋନେଟ୍ କରିବେ ସମସ୍ତେ। ତେଣୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଓ ଫରେଷ୍ଟ ପାର୍କର ପଦାଧିକାରୀ ଏବଂ ଓଡିଶା ମଟର ଚାଳକ ସଂଘର ସମସ୍ତ ପଦାଧିକାରୀ, କାର୍ଯ୍ୟକର୍ତ୍ତା ଏବଂ ସଦସ୍ୟମାନଙ୍କୁ ଅଭିନନ୍ଦନ କରୁଛୁ ଆଜିର କାର୍ଯ୍ୟକ୍ରମ ପାଇଁ।
କ'ଣ କହିବେ ସେ?
ନମସ୍କାର, ମୁଁ ବିରଞ୍ଚି ନାରାୟଣ କର, ଓଡିଶା ମଟର ଚାଳକ ସଂଘ ଫରେଷ୍ଟ ପାର୍କ ଶାଖା, ମୋ ଶାଖା ମୋ ପରିବାର ସଭାପତି, ଭୁବନେଶ୍ୱର।
ସାର୍, ଗୋଟେ ସମାଜର ଅଭାବ ଥାଏ କି ରକ୍ତ ଅଭାବରୁ ବହୁତ ଲୋକଙ୍କ ଜୀବନ ହାନି ହେଇଯାଉଛି, ଆପଣ ଗୋଟେ ମହତ କାମ କରୁଛନ୍ତି, କ'ଣ କହିବେ?
ନାଇଁ, ରକ୍ତଦାନ ତ ଆଜ୍ଞା ମହାନ ଦାନ, ଏଇଟା ଆପଣମାନେ ଯେଉଁଟା କହିଲେ ଏଇଟା ଠିକ୍ ଅଛି। କିନ୍ତୁ ଆମେ ଯେତେବେଳେ ଆମେ ଟ୍ୟାକ୍ସି ଲାଇନରେ ଯାଉଛୁ, ଅଲ୍ ଓଡ଼ିଶା ଅଲ୍ ଇଣ୍ଡିଆ ବୁଲୁଛୁ, ପ୍ରାୟ ଜାଗାରେ ଆକ୍ସିଡେଣ୍ଟ ହେଉଛି, ରକ୍ତର ଅଭାବ ସବୁ ଜାଗାରେ ଆମେ ପରିଲକ୍ଷିତ କରୁଛୁ। ସେଥିପାଇଁ ଆମ ଶାଖା ଆମ ପରିବାର ତରଫରୁ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା, ଯାହା ରାଜ୍ୟ କମିଟିର ନିର୍ଦ୍ଦେଶ କ୍ରମେ ଆମେ ଏଇ ଜିନିଷଟା କରୁଛୁ। ଆମ ଶାଖା ଭୁବନେଶ୍ୱର ଶାଖାର ଆମେ ଦେଖୁଛୁ, ଆମେ ସଦାସର୍ବଦା ଯେହେତୁ ଆମର ଟ୍ରେଡ୍ ୟୁନିୟନ୍ ଆକ୍ଟ ରେଜିଷ୍ଟ୍ରେସନ ସଂଘ, ତ ସୋସିଆଲ ୱାର୍କ କାମ ଆମମାନଙ୍କୁ ନିହାତି କରିବା ଆବଶ୍ୟକ। ସାଧାରଣ ଜନତାଙ୍କ ପାଇଁ ଆମେ ଦେଖିଲୁ ଯେ ରକ୍ତଦାନ ଶିବିର ଠାରୁ ଆଉ କିଛି ଭଲ କାମ ହେଇନପାରେ, କାରଣ ଜଣେ ଜଣେ ରୋଗୀଙ୍କ ପାଖରେ ପହଞ୍ଚିବା ପାଇଁ ରକ୍ତଟେ ବଡ଼ ହନ୍ତସନ୍ତ ହେଉଛନ୍ତି କିଛି ଲୋକ। ସେଥିପାଇଁ ଆମ ଶାଖା ତରଫରୁ ଆମର ସେକ୍ରେଟାରୀ ମହୋଦୟ ଅଛନ୍ତି, ସେକ୍ରେଟାରୀଙ୍କ ସାଙ୍ଗରେ ଆମର ଗଭର୍ଣ୍ଣିଂ ବଡ଼ି ଆଲୋଚନା ମାଧ୍ୟମରେ ଆଜି ପାଇଁ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିଥିଲୁ।
ସାର୍, ଯେଉଁ ଯୁବପିଢ଼ି ପଛଘୁଞ୍ଚା ଦେଉଛନ୍ତି ସେମାନଙ୍କୁ ଆହ୍ୱାନ ଦେବେ କି ଆସନ୍ତୁ ରକ୍ତଦାନ ଦିଅନ୍ତୁ?
ନିଶ୍ଚିତ, ଏଇଟା ଅତି ସୁନ୍ଦର କଥାଟେ ଆଜ୍ଞା ଆପଣଙ୍କୁ ପଚାରିଲେ। ଏଇଟା ରକ୍ତଦାନ ଆମେ ଯେତିକି ଜାଣିଛୁ, ମୁଁ ବିଜ୍ଞାନ ବିଷୟରେ ଯେତିକି ଜାଣିଛି, ଜଣେ ମଣିଷର ଦେହରେ 3.5 ଲିଟର ପାଣି ଏବଂ 3.5 ଲିଟର ବ୍ଲଡ଼ ରୁହେ। ଆମେ ବ୍ଲଡ଼ ଦେଲେ ସେତିକି ରହିବ, ନଦେଲେ ବି ସେତିକି ରହିବ, କିନ୍ତୁ ରକ୍ତଦାନ ନିହାତି ଆବଶ୍ୟକ ସାଧାରଣ ଜନତାଙ୍କ ପାଇଁ। ଆମେ ରକ୍ତଦାନ କଲେ ଆମ ଶରୀର ସୁସ୍ଥ ରହିବା ସହିତ ଗୋଟେ ରୋଗୀ ବଞ୍ଚିପାରିବ।
ଆଜି କେତେ ବ୍ଲଡ଼ ସଂଗ୍ରହ କରିବେ ବୋଲି ଭାବୁଛନ୍ତି?
ଆଜି ଆମର 100 ୟୁନିଟ୍ ପାଖାପାଖି, 80ରୁ 100 ୟୁନିଟ୍ ବ୍ଲଡ଼ ଆମେ ଦେବା ପାଇଁ ଟାର୍ଗେଟ୍ ରଖିଛୁ। ତାଠାରୁ ଅଧିକ ହେଇପାରେ, ନିଶ୍ଚିତ ଅଧିକ ହେବ। ଆମ ପିଲା ଆସୁଛନ୍ତି, 100ରୁ ଉପରକୁ ନିଶ୍ଚିତ ବ୍ଲଡ଼ ହେଇପାରିବ।
Thank you.